ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ନାଟକ ଅନ୍ଧାରର ବିଭୀଷିକା ପରିବେଷିତ ହୋଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଗାନ୍ଧୀବାଦର ପ୍ରାସଙ୍ଗିକତା ଉପରେ ହୋଇଥିବା ଏହି ନାଟକକୁ ତପସ୍ୟା ନାଟ୍ୟ ସଂସ୍ଥା ପରିବେଷଣ କରିଥିଲା। ଗାନ୍ଧିଜୀଙ୍କ ଦେହାନ୍ତ ପରେ ବି ସତ୍ୟ ଓ ଅହିଂସାକୁ ପାଥେୟ କରି ସ୍ୱାଧୀନ ଭାରତରେ କିଭଳି ବଞ୍ଚିବାକୁ ପଡ଼ିବ, ତାର ଝଲକ ଏହି ନାଟକ ମାଧ୍ୟମରେ ଦେଖିବାକୁ ମିଳିଛି। ଅନ୍ଧାର ବିଭୀଷିକା ନାଟ୍ୟକାର ବିଜୟ ଶତପଥୀ ରଚନା କରିଥିବା ବେଳେ ସୁବାସ ମହାପାତ୍ର ଏହାର ନିର୍ଦ୍ଦେଶନା ଦେଇଛନ୍ତି। ସେହିଭଳି ନାଟକର ସଙ୍ଗୀତ ଏବଂ ନାଟ୍ୟ ପରିଚାଳନା ଭାର ତାପସ ଦାସ ସମ୍ଭାଳିଥିଲେ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଓଡ଼ିଶା ନାଟ୍ୟ ସଂଘର ନାଟ୍ୟଧାରାର ମିଳିତ ଉଦ୍ୟମରେ ଏହି ନାଟକ ପରିବେଷଣ ହୋଇଥିଲା।
ଏଥିରେ ସାମ୍ପ୍ରତିକ ସମାଜ ବ୍ୟବସ୍ଥାର କଥା କୁହାହେଇଛି ଏବଂ ଯେଉଁଥିରେ ଗାନ୍ଧୀବାଦ ଏବଂ ଗାନ୍ଧୀବାଦକୁ ଆଶ୍ରୟ କରି ସାରା ଜୀବନ ବଞ୍ଚୁଥିବା ଗୋଟେ ମଣିଷର ସଂଘର୍ଷ କାହାଣୀ କୁହାହେଇଛି। ଗାନ୍ଧୀ ଯୁଗର ବୋଧହୁଏ ସେ ଶେଷ ପ୍ରତିନିଧି ହେବ।
ନାଟ୍ୟଧାରା କାର୍ଯ୍ୟକ୍ରମ ହେଉଛି ଓଡ଼ିଶା ନାଟ୍ୟ ସଂଘର, ସଙ୍ଗୀତ ନାଟକ ଏକାଡେମୀ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଏ ତିନି ଜଣଙ୍କର ମିଳିତ ଆନୁକୂଲ୍ୟରେ ଏ ନାଟ୍ୟଧାରା କାର୍ଯ୍ୟକ୍ରମଟି କରାଯାଉଛି। ପ୍ରତ୍ୟେକ ମାସର 1, 2, 3, 3 ତିନୋଟି ସନ୍ଧ୍ୟାରେ ତିନୋଟି ନାଟକ ଏଠି କରାଯାଏ ଏବଂ ଦ୍ୱିତୀୟ ରବିବାରରେ ରବୀନ୍ଦ୍ର ମଣ୍ଡପ ନାଟ୍ୟଧାରା କାର୍ଯ୍ୟକ୍ରମ କରାଯାଉଛି।